କାଲି ୟାଙ୍କର ଜନ୍ମଦିନ ଥିଲା। ଏମିତି ୟାଙ୍କର କ'ଣ ହେଲା ଯେ ଏ ଅବସ୍ଥା ହେଲା? ଯାହା କୁହ ଅପା, ଭାରି ଭଲ ମଣିଷ ଜଣେ।
କିଏ ଜାଣି କ'ଣ ହେଲା, ମୁଁ ତ ତାଙ୍କ ବର୍ଥଡେ ପାର୍ଟିରେ ଥିଲି, ଭାରି ଖୁସି ଆସି ଜଣା ପଡୁଥିଲେ। Stop it! Stop it!
ବାପା ଏବେ ବି ଆମେ ସମସ୍ତଙ୍କୁ ସତ କାହିଁକି ଜଣାଇ ପାରିବାନି ବୋଲି ଭାବୁଛନ୍ତି?
ମୁଁ ବି ସେୟା ଭାବୁଛି ରାୟନ, ଆଉ ଏଇଟା ହିଁ ସତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସତ କ'ଣ କହିଲୁ? ତମମାନଙ୍କ ମାଆର ଖ୍ୟାଲ ରଖିବାଟା। ଆଉ ଗୋଟେ କଥା ଶୁଣ, ଘର ଭିତରେ ସିଦ୍କୁ ସମ୍ଭାଳିବା ଦାୟିତ୍ୱ ହେଉଛି ତୋର।
ଠିକ୍ ଅଛି ବାପା, ମା ଘରେ ପହଞ୍ଚିଲା ମାତ୍ରେ ସବୁକିଛି ଠିକ୍ ହେଇଯିବ। ଆପଣ ଜମା ଟେନସନ୍ ନିଅନ୍ତୁନି। ଆପଣ ରିଷି ସାଙ୍ଗରେ ଘରକୁ ଯାଆନ୍ତୁ, ମୁଁ ଟିକେ ଆସୁଛି।
ଯା।
ଶୁଣିଲି ବଳବନ୍ତରାୟ ତାଙ୍କ ସାନ ପୁଅକୁ ବାଟକୁ ଆଣିବା ପାଇଁ ବାହାଘର କରିବାକୁ ଚାହୁଁଛନ୍ତି। ମୁଁ ତ ଚାହୁଁଛି ହେଇଯାଉ, ତାଙ୍କର ସବୁ କିଛି ଥାଇ ବି କେତେ କଥା ସହିବାକୁ ପଡୁଛି।
ଆଚ୍ଛା, ମୋ ସିଫ୍ଟ ସରିଗଲା, ମୁଁ ଏବେ ଘରକୁ ଯାଉଛି।
ଅପା, ଆଉ 15 ମିନିଟ୍ ବାକି ଅଛି।
ସୋ what? ଏସବୁ ବେଶ ଉତାରି 90 ଦଶକର ହିରୋଇନର ଗେଟଅପ୍ ନେବାକୁ ତ 15 ମିନିଟ୍ ଲାଗିଯିବନି କି?
ଏ କଥାକୁ ଏଠି ଶେଷ କରିବା ପାଇଁ କେତେ ଟଙ୍କା ନେବ?
ମୁଁ ତ ସିଦ୍କୁ ବାହା ହେବା ପାଇଁ ଚାହୁଁଛି, ସେ ମୋତେ ପ୍ରମିସ୍ କରିଥିଲେ।
କିଛି ପ୍ରମିସ୍ କରିନି ସେ। 2 ଦିନ ହବ ତମେ ତାକୁ ଚିହ୍ନିଛ।
ଓକେ, 2 ଦିନର ଭଲ ପାଇବା ବଦଳରେ ମୋତେ 20 ଲକ୍ଷ ଟଙ୍କା ଦରକାର, ନହେଲେ ମୋ ସାଥିରେ ତମେ ଯାହା କଥାବାର୍ତ୍ତା ହଉଛ ସେସବୁ ମିଡ଼ିଆକୁ ଚାଲିଯିବ। ମିଡ଼ିଆ ତ ହାରାସମେଣ୍ଟ କେସ୍ରେ କୌଣସି ବି ମହିଳାକୁ ଆଜି ପର୍ଯ୍ୟନ୍ତ କେବେ ଖରାପ କହିନି କି କେବେ କହିବନି।
ଠିକ୍ ଅଛି, ତମ ଆକାଉଣ୍ଟରେ 20 ଲକ୍ଷ ପହଞ୍ଚିଯିବ। କିନ୍ତୁ ହଁ, ଗୋଟେ କଥା ମନେ ରଖ, ଆଜି ପରଠୁ ତମେ ଯେମିତି କେବେ ବି ଆମକୁ ମୁହଁ ଦେଖେଇବନି। ଡିଲ୍?
ସେ ସିଦ୍ ଯେତେ ବଦମାସ, ତାଠାରୁ ତା ଭାଇ ଆହୁରି ବଡ଼ ବଦମାସ। ସବୁ କିଛି ପଇସାରେ ମାପୁଛନ୍ତି।
ସାର୍, ଆପଣ କିଛି ମେମ୍ବରସିପ୍ ବିଷୟରେ କଥା ହେବାକୁ ଚାହୁଁଥିଲେ?
ହଁ, ଶୁଣନ୍ତୁ, ମୋର ଜଣେ ଫିଜିକାଲ ଥେରାପିଷ୍ଟ ଦରକାର ମାଆଙ୍କ ପାଇଁ। ଆଉ ହଁ, ଯିଏ ଆପଣଙ୍କ ଜିମ୍ର ସବୁଠୁ ବେଷ୍ଟ ହେଇଥିବେ। ଦେଖନ୍ତୁ, ପଇସାର କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହଁ, ଦିନେ 2 ଦିନ ଭିତରେ ଜଏନ୍ କରିଗଲେ ଭଲ।
ଓକେ ସାର୍, ମୁଁ ଆମ ଜିମ୍ର ବେଷ୍ଟ ଟ୍ରେନର୍ମାନଙ୍କୁ ପଠାଇଦେବି। ମ୍ୟାଡ଼ାମ୍ ସେଥିରୁ ଯାହାକୁ ବି ଚୁଜ୍ କରିପାରିବେ।
କ'ଣ ହେଇଛି? ତମେମାନେ ସବୁ ଠିଆ ହେଇଛ କାହିଁକି?
ମା, ମୁଁ ଆଉ ସିଦ୍ ତମକୁ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛୁ।
ଗଲା ଥରକ ଏମିତି ସରପ୍ରାଇଜ ଦେଲେ ଯେ ସିଧା ନେଇକି ମେଡିକାଲରେ ପକେଇଦେଲେ।
Shut up! ସକାଳୁ ରାତି ଯାଇ ଖାଲି ମସଲା ପକେଇବା ପାଇଁ ଚାହିଁକି ରହିଛ।
ଆରେ ଭାଇ, ସରପ୍ରାଇଜଟା ତ କ'ଣ ଆଗ ଜାଣ, ଆଗରୁ ଏତେ ଯୁକ୍ତିତର୍କ କାହିଁକି?
ମୁଁ ଜାଣିଛି ଆଜି ଆପଣମାନଙ୍କ ମନରେ ବହୁତ ପ୍ରଶ୍ନ ଥିବ, କିନ୍ତୁ ଆଜି ଆପଣମାନେ କିଛି ପ୍ରଶ୍ନ କରିବେନି, ବରଂ ଆପଣମାନଙ୍କୁ କିଛି କହିବା ପାଇଁ ମୁଁ ଆଜି ଏଠିକି ଇନଭାଇଟ୍ କରିଛି। ବଳବନ୍ତ ରାୟ ଗ୍ରୁପ୍ ଅଣ୍ଡରରେ ଆମର ବିବି ନାଁରେ ଗୋଟେ କସ୍ମେଟିକ୍ ବ୍ରାଣ୍ଡ ଅଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏକଥା ବି ଜାଣିଛନ୍ତି, ଆମେ ସବୁବେଳେ ପ୍ରିମିୟମ୍ କ୍ୱାଲିଟିର ପ୍ରଡକ୍ଟ ମାର୍କେଟରେ ତିଆରି କରୁଛୁ। କିନ୍ତୁ ଏବେ ଇନଫ୍ୟାକ୍ଟ ଆଜିଠୁ ଆମେ ଲଞ୍ଚ କରିବାକୁ ଯାଉଛୁ ଆମର ନୂଆ ବ୍ରାଣ୍ଡ ଦେଶୀ ଗର୍ଲ କଲେକ୍ସନ୍। ଆଉ ହଁ, ଆମର ଦେଶୀ ଗର୍ଲ କ୍ୟାମ୍ପେନ୍ ପାଇଁ ଆମେ କୌଣସି ମଡେଲ ନେବୁନି। ଇନଫ୍ୟାକ୍ଟ ଆମେ ଖୋଜୁଛୁ ଗୋଟେ ଏକଦମ ସାଧାରଣ ଝିଅ, ଗୋଟେ ଦେଶୀ ଝିଅ, କାହିଁକିନା ଦେଶୀ ଝିଅ ପରିବାରର ଅସଲ ମହତ୍ତ୍ୱ ବୁଝେ, ତା ଭିତରେ ଟ୍ୟାଲେଣ୍ଟ ଲୁଚିକି ଥାଏ। ସୋ ତାକୁ ପରଦା ତଳୁ ବାହାର କରି ଦୁନିଆ ସାମ୍ନାକୁ ଆଣିବାକୁ ଚାହୁଁଛୁ ଆମେ। ତେଣୁ ଏ କାମ ପାଇଁ ସେ ସାଧାରଣ ମଡେଲଟିକୁ ଖୋଜିବା ପାଇଁ ମୁଁ ଏ ଦାୟିତ୍ୱ ଦେଉଛି ମୋ ସାନ ଭାଇ ସିଦ୍ଧକୁ। So finally after a long time ମୁଁ ସିଦ୍ଧକୁ welcome କରୁଛି ଆମ ଫ୍ୟାମିଲି ବିଜନେସକୁ।
ହେ ମା ଲକ୍ଷ୍ମୀ, ହେ ମା ଲକ୍ଷ୍ମୀ, ତମକୁ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ। ମୋର ବିଶ୍ୱାସ ହେଇଯାଇଛି ତମେ ମୋ ଭାଗ୍ୟର ସବୁ କବାଟ ଖୋଲି ଦେଇଛ। ଆଗକୁ ବି ସହାୟ ହୁଅ ମା। ଆଉ କିଛି ଦିନ ଭିତରେ ବଳବନ୍ତ ରାୟ ଘରେ ମୁଁ ତମକୁ ନେଇ ଧୁମଧାମରେ ସ୍ଥାପନା କରିବି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ମା, ମା, ଆହୁରି ନ୍ୟୁଜ୍ ବାକି ଅଛି, ଜଲ୍ଦି ଆସ। ମା, ଏସବୁ ବଡ଼ ଲୋକଙ୍କ ଚକ୍କରରେ ଜମା ବି ପଡ଼ନି। ସେମାନେ ଖାଲି ନ୍ୟୁଜ୍ ରହିବା ପାଇଁ ହିଁ ଫେକ୍ ଆନାଉନ୍ସମେଣ୍ଟ କରନ୍ତି।
ଆରେ ମୋ ପାଖରେ ପୁରା ପକ୍କା ଖବର ଅଛି। ବଳବନ୍ତ ରାୟଙ୍କ ପରିବାର ତାଙ୍କ ସାନ ପୁଅ ସିଦ୍ ପାଇଁ ଝିଅ ଖୋଜୁଛନ୍ତି। ସେଇଥିପାଇଁ ତ ମୁଁ ମୋ ରିୟାକୁ ରେଡି କରାଉଛି ତାଙ୍କ ଘରର ବୋହୂ କରାଇବା ପାଇଁ।
ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କୁ ପ୍ରଥମେ ଆମ ଦେଶୀ ଗର୍ଲ ରେଞ୍ଜର ପ୍ରଡକ୍ଟସ୍ କିଣିବାକୁ ହେବ, ଆଉ ସେ ସବୁ ପ୍ରଡକ୍ଟସକୁ ୟୁଜ୍ କରିକି ସେମାନଙ୍କୁ ମେକଅପ୍ ବି ହେବାକୁ ହେବ। ତାପରେ ଯାଇ ସେମାନେ ଅଡ଼ିସନକୁ ଆସିପାରିବେ। ଆଉ ହଁ, ସେ ଅଡ଼ିସନ୍ ହେବ ଓଡ଼ିଶାର ସବୁଠୁ ବଡ଼ ଲକ୍ଜରିୟସ୍ ହୋଟେଲରେ, ଆଉ ସେ ପୁରା ଅଡ଼ିସନର ସୁପରଭିଜନ ସିଦ୍ଧ କରିବ। ଫାଇନାଲ ଚଏସ୍ କେବଳ ତାର ହେବ। ସୋ ଯେଉଁମାନେ ବି ଆମକୁ ଟିଭିରେ ଦେଖୁଛନ୍ତି ସେମାନେ ଚାହିଁଲେ ଅଡ଼ିସନରେ ପାର୍ଟିସିପେଟ୍ କରିପାରିବେ, ଆଉ 2-3 ଦିନ ଭିତରେ ଅଡ଼ିସନ୍ ଷ୍ଟାର୍ଟ ହେଇଯିବ। So best of luck.
ଏ ଦି ଭାଇ ତ ବହୁତ ବଡ଼ ଖେଳାଳି। ଏବେ ଏବେ ଗୋଟିଏ ଝିଅକୁ ପଇସା ଦେଇ ତା ପାଟି ଚୁପ୍ କରେଇଦେଲେ, ପୁଣି ଏବେ ନୂଆ ନାଟକ ଚଲେଇଛନ୍ତି ଦେଶୀ ଗର୍ଲ କ୍ୟାମ୍ପେନ୍, ନିଜ ଇମେଜ୍ କ୍ଲିୟର କରିବା ପାଇଁ। କୋଉ ଝିଅ ବି ଏମାନଙ୍କ ପାଲରେ ଫସିବା କଥା ନୁହଁ।
ତୁ ଚୁପ୍ କର ମୋ ଧନ, ତୋରି ପାଇଁ ଏ ଜାଗା ଖାଲି ଅଛି। ଯେମିତି ବି ହଉ ତୋତେ ପ୍ରସ୍ତୁତ କରିବାକୁ ପଡ଼ିବ, ଜୋରସୋରରେ ଲାଗିବାକୁ ପଡ଼ିବ। ତୁ ହିଁ ହବୁ ସେଇ ଦେଶୀ ଗର୍ଲ।
ହେଲେ ମା, ଦେଶୀ ଗର୍ଲ ହବା ପାଇଁ ହେଲେ ମୋତେ ତାଙ୍କର ପ୍ରଡକ୍ଟରେ ହିଁ ମେକଅପ୍ ନେବା ପାଇଁ ପଡ଼ିବ। ତମେ ଶୁଣିଲ ତ?
ତୋ ପାଖରେ ତାଙ୍କର କୋଉ ପ୍ରଡକ୍ଟ ଅଛି?
ଗୋଟେ ବି ନାହିଁ ମା। ମୋତେ ଲାଗୁଛି ତାଙ୍କର ଷ୍ଟୋରକୁ ଗଲେ ହୁଏତ ଆମକୁ ସେସବୁ ପ୍ରଡକ୍ଟ ମିଳିଯାଇପାରେ।
କିଛି ବି ପ୍ରଡକ୍ଟ ନାହିଁ। ସୋ what? ତୁ ଜମାରୁ ଚିନ୍ତା କରନି ରାଜକୁମାରୀ। ତୋ ବଡ଼ ଭଉଣୀ ଦିଆ, ସେ ସବୁଥର ଭଳି ଏଥର ବି କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିଦେବ। ମୁଁ ସେଇ ଘରେ ତୋର ଏଣ୍ଟ୍ରି କରେଇବା ପରେ ହିଁ ଯାଇ ଶାନ୍ତିରେ ନିଶ୍ୱାସ ନେବି।
ବାह ସିଦ୍, କ'ଣ ସରପ୍ରାଇଜ ଦେଲୁ ତୁ ତୋ ମାକୁ ଆଉ ମତେ ବି। ନା କ'ଣ ଦେବିକା?
ହଁ, ଆମ ପୁଅ ତ ସେମିତିରେ ବି ଆମ ନାଁ ଉଜ୍ଜଳ କରୁଛି।
ହେଲା ହେଲା ହେଲା।
ହଉ ବାବା, ମୋତେ ଟିକେ ଥକା ଲାଗିଲାଣି, ଡକ୍ଟର ରେଷ୍ଟ ନେବାକୁ କହିଛନ୍ତି, ମୁଁ ଫିଜିକାଲ ଥେରାପି ବି କରିବି।
ଆଜ୍ଞା ମା, ଆପଣ ରେଷ୍ଟ ନିଅନ୍ତୁ।
ଭାଇ, ମୋତେ ଏ କଥା ତମେ ଆଗରୁ କହିପାରିଥାନ୍ତ।
କାଇଁ, ଆଗରୁ ତୁ ଜାଣିଥିଲେ କ'ଣ କରିଥାନ୍ତୁ କି?
ତଥାପି।
ଦେଖ ସେଠ, ମାଙ୍କୁ ଯେମିତି ତୁ ଆଉ ଟେନସନ୍ ନ ଦଉ, ଏଇଟା ଲାଷ୍ଟ ଟାଇମ୍। ସିଟ୍ ପ୍ଲିଜ୍। ଏଣିକି ତୁ ଦାୟିତ୍ୱ ଖସାଇବା ବନ୍ଦ କର। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମଡେଲ ମାନଙ୍କ ସହିତ ଫ୍ଲର୍ଟ କରିବା କଥା ତୁ ଯେମିତି ଚିନ୍ତା ବି ନ କରୁ। ଦେଖ ସିଦ୍, ମୁଁ ତୋ ଉପରେ ଏକଦମ କଡ଼ା ନଜର ରଖିବି। ଆଉ ହଁ, ଆଉ ଗୋଟେ କଥା, ଜିମ୍ରେ ତୁ ଯେମିତି ମାଙ୍କର ଧ୍ୟାନ ବି ରଖିବୁ। ଓକେ?
ତମେ ଜାଣିଛ, ମୁଁ ନା ସବୁ ପ୍ରିପାରେସନ୍ ଆରମ୍ଭ କରିଦେଇଛି ଆଉ ଫଟୋଗ୍ରାଫର ଲିଷ୍ଟରେ ମୋ ନାଁ ବି ଅଛି। ବାସ୍ ଖାଲି ଥରେ ନାଁଟା ସିଲେକ୍ଟ ହେଇଯାଆନ୍ତା ନା, ଲାଇଫଟା ପୁରା ସେଟ୍ ହେଇଯାଆନ୍ତା।
ହେଲେ କେଜାଣି ଏ ବଡ଼ ଲୋକଙ୍କ କାରବାର ନା ମୋତେ ବହୁତ ଫେକ୍ ବୋଲି ଲାଗୁଛି। ମୁଁ ଗୋଟେ କଥା ବୁଝି ହିଁ ପାରୁନି, ମୁଁ କମ୍ପିଟିସନରେ ଭାଗ ନେବି ନା ନେବିନି?
ଆରେ ତମର କ'ଣ ଦରକାର ଅଛି ଏସବୁ କରିବାର? ଦେଖ, ତମକୁ ଟକ୍କର ଦେବା ଝିଅ ନା ଏଯାଏଁ ଜନ୍ମ ବି ହେଇନାହାନ୍ତି। ଏସବୁ ବଡ଼ ଲୋକଙ୍କ ଚକ୍କରରେ ନ ପଡ଼ିବାଟା ଭଲ। ଆଉ ସେମିତି ବି ତମକୁ ଅପ୍ସରାଠୁ କମ୍?
ଆଉ ତୁ କୋଉ ମାଛିଠୁ ବି କମ୍ ନୁହଁ, ବୁଝିଲୁ? ସବୁବେଳେ ଖାଲି ଘୁ ଘୁଇ ଆମରି ଚାରି ପାଖରେ ଘୁରି ବୁଲୁଛୁ। ତତେ ଝାଡୁ ପହର ଦରକାର, ରହ ମୁଁ ଯାଉଛି। ତ ଆବେ ଏ ପେନ୍ଦରା, ହେଁ, ତୁ ଯଦି ଆଉ ଦିନେ ମୋ ଝିଅ ପାଖକୁ ଆସିବୁ ନା, ଏଇ ଝାଡୁରେ ତତେ ଝାଡି ଦେଇଥିବି ଗୁଣିଆ ଝାଡ଼ିଲା ଭଳିଆ। କହିଲା ଅପସରା। ତୁ ଏଠି କଣ କରୁଛୁ? ଚାଲ, ସେକି ଦେଇଯିବି, ଚାଲ। ଆଇଲୁ ଆଇଲୁ। ହରେ, ଆରେ ସେଗୁଡ଼ା ଗରିବ ଭିକାରୀ, ଆମେ ହେଲେ ଭବିଷ୍ୟତର କୋଟିପତି। ଆମେ ତାଙ୍କ ସାଙ୍ଗରେ ଯୁକ୍ତି କରିବା କ'ଣ ଦରକାର?
ହେଲେ ମା, ଠିକ୍ ତ କହୁଥିଲା ସେ, ଏ ବଡ଼ ଲୋକମାନେ ପଇସା ବଳରେ ସବୁ କାମ କରିନିଅନ୍ତି।
ସେ ବଡ଼ ଲୋକଙ୍କ କଥା ତୁ କ'ଣ ଜାଣିଛୁ? ଆରେ ତାଙ୍କ ପାଖରେ ତ ଇଜ୍ଜତ ଅଛି, ଯାହାକୁ ସେମାନେ ବଞ୍ଚେଇ ରଖିଛନ୍ତି ପଇସା ବଳରେ। ଆମକୁ ଏ ଗଳିରୁ ବାହାରିଲେ କିଏ ଚିହ୍ନିଛି? କିଏ ଚିହ୍ନିଛି ଆମମାନଙ୍କୁ?
ମା, ତମେ ବୁଝିବାକୁ ଚେଷ୍ଟା କର, ସେମାନେ ଆମ ଭଳି ଗରିବ ଲୋକଙ୍କ ପାଖରୁ କେବଳ ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି।
ତୁ ବେଶୀ ଜାଣିଛୁ ବଡ଼ ଲୋକଙ୍କ କଥା? ହଁ, ବେଶୀ ଗୋଟେ ହଉଛି ଏ।
ଦିଦି, ମୁଁ କିନ୍ତୁ ଚାହୁଁଛି ଏ ଅଡ଼ିସନରେ ପାର୍ଟିସିପେଟ୍ କରିବା ପାଇଁ। ଆକ୍ଟ୍ରେସ୍ ହେଇପାରିବି କି ନାହିଁ ସେ କଥା ତ ମୁଁ ଜାଣିନି, କାହିଁକି ନା ମୁଁ ତ ଡାଇଲଗ୍ ମଝିରେ ମଝିରେ ଭୁଲି ଯାଉଛି। କିନ୍ତୁ ଏ ଦେଶୀ ଗର୍ଲ ମଡେଲିଂରେ ତ ଡାଇଲଗ୍ ହିଁ କହିବାକୁ ପଡ଼ିବନି, ଖାଲି ଟିକେ ଛିଡ଼ା ହେଇକି ହସିଦେଲେ ହେଇଗଲା। ଆଉ ମୁଁ ସେତକ କରିପାରିବି।
ଏଇ, ତୁ ଚୁପ୍ କର। ଆଇଲୁ ମା, ଆମ ସାଙ୍ଗରେ ଜଲ୍ଦି। ଏଠି ବସ ଏଇଠି।
ମା, ତମ ପାଖରେ ସେଇ ହଳଦିଆ, ସବୁଜ, ନୀଳ ସେଇ ରଙ୍ଗ ହିଁ ସବୁ ଅଛି। ହେଲେ ଦେଶୀ ଗର୍ଲସ ପାଇଁ ନା ରେଡ୍ କଲର୍ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ।
ହଁ ମା, ଏମିତି ସଜେଇ ହେଲେ ସେ ଯଦି ମୟୂରୀ ଭଳି ଦେଖାଯାଏ ନା, ତାହେଲେ ତ ଚିଡ଼ିଆଖାନା ଲୋକେ ତାକୁ ଉଠେଇ ନେଇଯିବେ।
ତୁ ଚୁପ୍ କର, ତୋ ପାଟିଟା ବେଶୀ ଚାଲୁଛି। ମାରେ, ତୁ ଜମା ଚିନ୍ତା କରନି। ଏବେ ଆମେ ଏଇସବୁ ରଙ୍ଗରେ ଟିକେ ପ୍ରାକ୍ଟିସ୍ କରିଦେବା, ଆଉ ତୋର ଯାହା ଅସଲ ରଙ୍ଗ ସବୁ ଦରକାର ନା, ମୁଁ ଯୋଗାଡ଼ କରୁଛି। ଏ ଦିଆ, ତୁ ଟିକେ ଚେଷ୍ଟା କର, ଯେମିତି ହେଲେ ଦେଶୀ ଗାର୍ଲ ଜିନିଷ କିଣିବାକୁ ପଡ଼ିବ। ଗଲା ଥର ପରି ଯଦି କିଏ ଦୀପ ଅର୍ଡ଼ର କରିଦେବ, ତାହେଲେ ସେଇ ପଇସାରେ ଆମେ କିଣି ଆଣିବା।
ମା, ଏବେ ଯାହା ବି ଅର୍ଡ଼ର ଆସିବ ଯାଇକି ହୋଲିରେ। ତଥାପି ମୁଁ ଚେଷ୍ଟା କରୁଛି, ମୋର ଜଣେ ସ୍କୁଲ ସାଙ୍ଗ ସେ ବିବି ଷ୍ଟୋରରେ କାମ କରୁଛି, ତଥାପି ମୁଁ ସିଓର ହେଇକି କହିପାରିବିନି।
Thank you ଦିଦି।
ତୁ ଜମା ଶୋଇପଡ଼ିବୁ ଯା। ବିୟୁଟି ସ୍ଲିପ୍ ନ କଲେ ନା ଆଖି ତଳ ଗୁଡ଼ା ଆହୁରି କଳା ପଡ଼ିଯିବ, ଏମିତି ଏମିତି ଭିତରକୁ ପଶିଯିବ, ଆଉ ତାକୁ ଭରିବା ପାଇଁ ଆହୁରି ମେକଅପ୍ ଦରକାର ହବ। ଯା ଶୋଇପଡ଼ିବୁ ଯା।
ଏ ଆଲାରାମ ଘଣ୍ଟାଟା କାହାର? ଏଠି କେମିତି ଆସିଲା?
ଏଇଟା ମୋ ତରଫରୁ ତୋ ପାଇଁ ଗିଫ୍ଟ। ଆଜିଠୁ ତୋତେ କାମକୁ ଯିବାକୁ ହବ ନା, ତେଣୁ ସକାଳର ସୂର୍ଯ୍ୟକିରଣ ପଡ଼ିବା ମାତ୍ରେ ତୋତେ ଉଠିବାକୁ ହବ। ଆଉ ଶୁଣ, ଯାହାର କାମ ଥାଏ ନା ସେମିତି ଗଧ ଭଳିଆ 12ଟା ଯାଏଁ ଶୁଏନି। ଏଇ, ତୁ ସିଆଡ଼େ କୁଆଡ଼େ ଗଲୁ? ହଁ, କ'ଣ କରୁଛୁ ସେଠି? ୱାସରୁମ୍ ରାସ୍ତା ଏପଟେ, ଜଲ୍ଦି ଯାଇକି ରେଡି ହ।
ଭାଇ, ଆଜିଠୁ କାମ ସମ୍ଭାଳିବି, ତା ମାନେ ନୁହଁ କି ମୁଁ ଫ୍ୟାନ୍ସ ମାନଙ୍କୁ ନିରାଶ କରିବି। Hi, good morning, love you all. ଖାସ କରି ମୋର ନମ୍ବର ୱାନ୍ ଫ୍ୟାନ୍, ଯିଏ ମୋତେ ସମସ୍ତଙ୍କ ଆଗରୁ କମେଣ୍ଟ କରନ୍ତି ଆଉ ବହୁତ ସାରା ହାର୍ଟ ପଠାନ୍ତି, ତାଙ୍କ ପାଇଁ ମୋ ତରଫରୁ ଗୋଟେ ସ୍ପେଶାଲ ଗୁଡ୍ ମର୍ଣ୍ଣିଂ। ରିୟା, ମୁଁ ତମକୁ ଜାଣିନି, but I love you too. ଭାଇ, ଟିକେ ଇନଷ୍ଟାଗ୍ରାମ ଲାଇଭ୍ ଆସିଲି ଭାଇ, ପ୍ଲିଜ୍।
କିଛି ବି ଲାଇଭ୍ ନୁହଁ, ମୁଁ କିଛି ଶୁଣିବିନି, ଜଲ୍ଦି ଯାଇକି ରେଡି ହ।
ଭାଇ, ଟିକେ ଦିଅ ପ୍ଲିଜ୍। ଭାଇ ଭାଇ, 2 ମିନିଟ୍ ଭାଇ, 2 ମିନିଟ୍ ଦିଅ ନା ପ୍ଲିଜ୍। ଭାଇ, 2 ମିନିଟ୍ ଦିଅ ଭାଇ।
ତୁ ଶୁଣିବୁନି ନା, ତୁ ଜଲ୍ଦି ଯାଇକି ରେଡି ହ।
ଭାଇ, 2 ମିନିଟ୍ ଦିଅ ପ୍ଲିଜ୍।
ମୁଁ ଆସିଲା ଭିତରେ ଯେମିତି ରେଡି ହେଇକି ଥିବୁ। ମୁଁ ମାଙ୍କୁ ନେଇକି ଜିମ୍କୁ ଯାଉଛି।
ଆମେ କ'ଣ କରୁଛେ? ବାହାରୁ କାହିଁକି ଚାହିଁଛେ?
ଆରେ ଦିଆର ସ୍କୁଲ ସାଙ୍ଗ ଏଇ ବାଟ ଦେଇକି ଯାଏ, ସିଏ ଆଜି ଯେତେବେଳେ ଯିବ ଦିଆ ତା ହାତରେ ବିବି ପ୍ରଡକ୍ଟ ମଗେଇବ।
ମା, ମୁଁ କହିଲି ନା, କେତେ ବର୍ଷ ଧରି ମୁଁ ତା ସହିତ ଠିକରେ କଥା ବି ହେଇନାହିଁ, ଆଉ ଏବେ ମୁଁ ତାକୁ କିଛି କହିଲେ ସେ କାମ କରିବ କି ନାହିଁ ମୁଁ ଜାଣିନାହିଁ। ମୁଁ କିନ୍ତୁ ଟ୍ରାଏ କରିବି।
ହୋ, ତୁ ଏମିତି କାହିଁ ଭାବୁଛୁ? ତୁ ଚିନ୍ତା କର କି ହେଇଯିବ, କାମ ହେଇଯିବ। ଓଲଟା ଚିନ୍ତା କଲେ ନା ଓଲଟା ହବ।
ସିଧା ଚିନ୍ତା କରୁଥିଲେ ଯଦି ସବୁକିଛି ଠିକ୍ ହେଇଯାଇଥାନ୍ତା, ତାହେଲେ ଆମେ ବି ଆଜି ଅମ୍ବାନୀ ହେଇଯାଇଥାନ୍ତେ।
ଦିଦି, ଦିଦି, ଦେଖ ନା, ସେଇ ରାସ୍ତା ଦେଇ ତୋ ସାଙ୍ଗ ଯାଉଛି।
ଦିଆ ଯା।
ମୋତେ ସେଇ ରାସ୍ତାକୁ ଯିବାକୁ ହବ, ମୁଁ ଆସୁଛି।
ঋଷି, ଗାଡ଼ି ଯଦି ଷ୍ଟାର୍ଟ ନ ହେଉଛି ତାହେଲେ ମୋ ପାଇଁ ଗୋଟେ ଚୁସ୍କି ନେଇ ଆସନା ବାବା।
ଚୁସ୍କି? No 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 aunty, ସେସବୁ ତମ ଦେହ ପାଇଁ ଜମା ବି ଭଲ ନୁହେଁ।
ମୁଁ ପିଲାଦିନୁ ଖାଉଛି, ଆଜି ଯାଏ କିଛି ହେଇନି। ଆଉ ଏମିତିରେ ବି ଏଇ ଗାଡ଼ିରେ ବସି ବସି ମୋ ଷ୍ଟ୍ରେସ୍ ବଢ଼ିଗଲାଣି। ଚୁସ୍କିଟିଏ ଖାଇଦେଲେ ମନଟା ଥଣ୍ଡା ହେଇଯିବ, ମୋତେ ଭଲ ଲାଗିବ।
ଠିକ୍ ଅଛି ଆଣ୍ଟି, କୋଉ ଫ୍ଲେଭର ଆଣିବି?
ତେନ୍ତୁଳି।
ତେନ୍ତୁଳି? ଆଣ୍ଟି, ଏଇଟା କୋଉ ଫ୍ଲେଭର?
ଟିକେ ପରେ ଫୋନ୍ କରୁଛି। ଋଷି, ତମମାନେ ସବୁ ଯୋଉ ଫରେନ୍ ଫେରନ୍ତା ପିଲା ନା, ଇଂରେଜମାନଙ୍କ ଠାରୁ ନିଜକୁ ଆହୁରି ଇଂରେଜ ଭାବ। ଶୁଣ, ମୁଁ ଚୁସ୍କି ନେଇକି ଆସୁଛି, ଗାଡ଼ି କେମିତି ଷ୍ଟାର୍ଟ ହବ ତୁ ସେ ବ୍ୟବସ୍ଥା କର।
ରୁଚି, ତୁ ଏ ରାସ୍ତାରେ?
ଦିଆ, ତତେ ହଠାତ୍ ଚିହ୍ନି ହଉନି। ମୁଁ ଏଇ ରାସ୍ତାରେ ଷ୍ଟୋର ଯାଉଥିଲି।
କିନ୍ତୁ ଷ୍ଟୋରଟା ତ ଆଗପଟ ରାସ୍ତାରେ ଅଛି।
ହେଲେ ସେ ରାସ୍ତାରେ ସବୁଦିନ ଟୋକାମାନେ ଛିଡ଼ା ହେଇ ଖଟି କରୁଛନ୍ତି ଆଉ ମୋତେ ହଇରାଣ କରୁଛନ୍ତି। ତେଣୁ ମୁଁ ରାସ୍ତା ବଦଳେଇ ଦେଇଛି। ବୁଲାଣି ବାଟରେ ଯାଉଥିବାରୁ ଘରୁ ମୁଁ 15 ମିନିଟ୍ ଆଗରୁ ବାହାରି ଆସୁଛି, ହେଲେ ବି ମୁଁ ନିରାପଦରେ ପହଞ୍ଚି ଯାଉଛି।
ତ ଡରିବାର କିଛି ବି ଦରକାର ନାହିଁ। ମୋ ସହିତ ଚାଲ, ଦେଖିବା କିଏ କ'ଣ କରୁଛି।
ରୁଚି ମ୍ୟାଡ଼ାମ, ଆମେ ତ ଭାବିଥିଲୁ ଆପଣ ଏ ରାସ୍ତାକୁ ଯିବେନି ବୋଲି। ଯାହା ହଉ, ଏତେ ଦିନ ପରେ ଆପଣଙ୍କ ଦର୍ଶନ ମିଳିଲା।
ଆରେ ଦର୍ଶନ ଦେଲଣି ଯେତେବେଳେ, ଚାହା କପେ କପେ ତ ପିଇକି ଯାଅ ନା, କ'ଣ କହୁଛ?
ରାଜଯୋଗ, ରାଜଯୋଗ, ରାଜଯୋଗ।